ନମସ୍କାର, ଜୟ ଜଗନ୍ନାଥ। ସର୍ବପ୍ରଥମେ ସମସ୍ତ ଦର୍ଶକ ତଥା ଶୁଭେଚ୍ଛୁ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଗଳ୍ପ ଗପ ହେଲେ ବି ସତ। ଆଜି ମୁଁ ଆପଣମାନଙ୍କୁ ଯେଉଁ କାହାଣୀ କହିବି ତାହା ନିଛକ ସତ ଘଟଣା ଉପରେ ଆଧାରିତ। ଏହି କାହାଣୀ ହେଉଛି ଆଇଏଏସ୍ ଅଫିସର ସବିତା ପ୍ରଧାନଙ୍କର। ତେବେ ଆସନ୍ତୁ ଜାଣିବା ସେହି ଆଇଏଏସ୍ ଅଫିସର ସବିତା ପ୍ରଧାନଙ୍କର ଅତୀତର କରୁଣ କାହାଣୀ। ସେ କିଭଳି ଆଇଏଏସ୍ ଅଫିସର ହେଲେ, କ'ଣ ଥିଲା ତାଙ୍କର ଅତୀତର କରୁଣ କାହାଣୀ, ସେ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବିବାହ ପରେ ସ୍ୱାମୀ ଆଉ ଶାଶୁ ପ୍ରାୟ ଅଧିକାଂଶ ଦିନ ମାଡ଼ଗାଳି ଦେଉଥିଲେ। ସେମାନଙ୍କ ତାଡ଼ନା, ସେମାନଙ୍କ ନିର୍ଯାତନା ସହି ନପାରି ଆତ୍ମହତ୍ୟା କରିବାକୁ ଯାଉଥିଲେ। ହେଲେ ସେ ଆଜି ଜଣେ ଦକ୍ଷ ଆଇଏଏସ୍ ଅଫିସର। ସବିତାଙ୍କ ଜୀବନ ସଂଘର୍ଷ ସାରା ଯୁବପିଢ଼ି ପାଇଁ ଆଜି ପ୍ରେରଣା ପାଲଟିଛି। ଶାଶୁଘର ନିର୍ଯାତନା ଯୋଗୁଁ ତାଙ୍କର ନିଜ ଉପରୁ ମୋହ ଛାଡ଼ି ଯାଇଥିଲା। ଟିକେ ଟିକେ କଥାରେ ସ୍ୱାମୀ ମାଡ଼ ମାରୁଥିଲେ, ଶାଶୁ ମଧ୍ୟ ଅକଥନୀୟ ନିର୍ଯାତନା ଦେଉଥିଲେ। ଖାଇବାକୁ ମଧ୍ୟ ଭଲ କରି ଗଣ୍ଡେ ଦେଉନଥିଲେ। ଦୁଇ ଦୁଇଟା ଛୁଆକୁ ଧରି ଶାଶୁଘର ନିର୍ଯାତନା ତାଙ୍କ ପାଇଁ ଅସହ୍ୟ ହୋଇପଡ଼ିଥିଲା, ଯାହାରି ଫଳରେ ଦିନେ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଉଥିଲେ ସବିତା। ହେଲେ ଗୋଟିଏ ଘଟଣା ତାଙ୍କ ମନକୁ ବଦଳାଇ ଦେଇଥିଲା, ଯାହା ଆଜି ତାଙ୍କୁ ସଫଳତାର ଶୀର୍ଷରେ ଛିଡ଼ା କରିଛି। 16 ବର୍ଷ ବୟସରେ ବିବାହ ଓ 21 ବର୍ଷ ବୟସରେ ଶାଶୁଙ୍କଠାରୁ ନିର୍ଯାତନାର ଶିକାର ହୋଇ ଶାଶୁଘର ଛାଡ଼ିବା ଠାରୁ ଆରମ୍ଭ କରି ଆଇଏଏସ୍ ହେବା ପର୍ଯ୍ୟନ୍ତ ସବିତାଙ୍କର ଏ କରୁଣ କାହାଣୀ। ଆଇଏଏସ୍ ଅଫିସର ଏହି ସବିତା ପ୍ରଧାନ ମଧ୍ୟପ୍ରଦେଶର ମଣ୍ଡି ଜିଲ୍ଲାର ବାସିନ୍ଦା। ଏକ ଆଦିବାସୀ ପରିବାରରେ ଜନ୍ମ ହୋଇଥିବା ସବିତାଙ୍କର ପରିବାରର ଆର୍ଥିକ ଅବସ୍ଥା ଭଲ ନଥିଲା। ହେଲେ ବହୁ କଷ୍ଟରେ ସେ ଦଶମ ପରୀକ୍ଷା ପାସ୍ କରିଥିଲେ। ଦଶମ ପରେ ସେ ଅଧିକ ପାଠ ପଢ଼ିବାକୁ ଚାହୁଁଥିଲେ। ହେଲେ ଭଲ ଘରୁ ବିବାହ ପ୍ରସ୍ତାବ ଆସିବାରୁ ତାଙ୍କର ଏହି ଇଚ୍ଛା ଇଚ୍ଛାରେ ରହିଯାଇଥିଲା। ଏପଟେ ସବିତାଙ୍କ ଶ୍ୱଶୁର କହିଥିଲେ, ବିବାହ ପରେ ଆମେ ଝିଅକୁ ଡାକ୍ତର କରାଇବୁ, ସେ ବୋହୂ ନୁହେଁ, ଆମ ଝିଅ ଭଳି ରହିବ। ଶ୍ୱଶୁରଙ୍କର ଏଇ କେଇପଦ କଥାରେ ଖୁସି ହୋଇ ସବିତା ବିବାହ ପାଇଁ ରାଜି ହୋଇଯାଇଥିଲେ। ହେଲେ ବିବାହ ପରେ ଶାଶୁଘର ଲୋକଙ୍କର ରୂପ ପୁରା ବଦଳି ଯାଇଥିଲା। ସବିତାଙ୍କୁ ପାଠ ପଢ଼ିବାକୁ ଅନୁମତି ଦେଇନଥିଲେ। ସ୍ୱାମୀ କଥା କଥାକେ ମାଡ଼ ମାରିବା ସହ ତାଙ୍କୁ ଠିକ୍ ଭାବେ ଖାଇବାକୁ ମଧ୍ୟ ଦେଉନଥିଲେ। ମାତ୍ର 21 ବର୍ଷ ବୟସରେ ସବିତା ଦୁଇଟି ସନ୍ତାନର ମା ହୋଇସାରିଥିଲେ। ତଥାପି ତାଙ୍କ ଉପରେ ଅତ୍ୟାଚାର କମ୍ ହେଉନଥିଲା। ପ୍ରତିଦିନ ଏହିଭଳି ଅତ୍ୟାଚାରରୁ ମୁକ୍ତି ପାଇବା ପାଇଁ ସେ ଜୀବନ ହାରିବାକୁ ନିଷ୍ପତ୍ତି ନେଇଥିଲେ। ଦିନେ ସେ ଜୀବନ ହାରିବା ପାଇଁ ବେକରେ ଓଢ଼ଣୀ ଗୁଡ଼ଉଥିବା ବେଳେ ତାଙ୍କ ଶାଶୁ ତାଙ୍କୁ ଦେଖି ମଧ୍ୟ ଅଟକାଇ ନଥିଲେ। ଏହା ଦେଖି ଏଭଳି ହୃଦୟହୀନ ଲୋକଙ୍କ ପାଇଁ ଜୀବନ ହାରିବେ ନାହିଁ ବୋଲି ମନସ୍ଥ କରିଥିଲେ ସବିତା। ଦୁଇ ସନ୍ତାନକୁ ଧରି ଶାଶୁଘର ଛାଡ଼ି ଦେଇଥିଲେ। ସେତେବେଳକୁ ବଡ଼ ପୁଅକୁ 1.5 ବର୍ଷ ଆଉ ସାନ ପୁଅକୁ ମାତ୍ର 4 ମାସ ହୋଇଥାଏ। ଶାଶୁଘର ଛାଡ଼ିବା ପରେ ତାଙ୍କ ଜୀବନ ପଥ ଆହୁରି ଜଟିଳ ଥିଲା। ତଥାପି ମଧ୍ୟ ଧୈର୍ଯ୍ୟହରା ନ ହୋଇ ଏହାକୁ ପାରି କରିଯାଇଥିଲେ ସବିତା। ଗୋଟିଏ ପାର୍ଲରରେ କାମ କରି ପିଲା ଦୁଇଟାଙ୍କ ମୁହଁରେ ଦାନା ଦେଉଥିବା ସହିତ ନିଜ ପଢ଼ା ଜାରି ରଖିଥିଲେ। ସେତେବେଳକୁ ତାଙ୍କ ସ୍ୱାସ୍ଥ୍ୟ ଖରାପ ହୋଇଯାଇଥାଏ। ମାଇଗ୍ରେନ୍ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ଲଗାତାର ପେନ୍କିଲର ଖାଉଥିବାରୁ ତାଙ୍କର ଦୁଇଟି ଯାକ କିଡ଼ନୀ ସଂକ୍ରମିତ ହେବା ଆରମ୍ଭ ହୋଇଯାଇଥାଏ। ଏପଟେ ଚିକିତ୍ସା ପାଇଁ ଅର୍ଥର ଘୋର ଅଭାବ। ଏହି ସମୟରେ ତାଙ୍କ ନଜରରେ ପଡ଼ିଲା ଲୋକସେବା ଆୟୋଗର ବିଜ୍ଞାପନ। ଏଥିପାଇଁ ତାଙ୍କ ପାଖରେ କୌଣସି ସାଧନ ନଥିଲେ ବି ନିଜ ମନକୁ ଦୃଢ଼ କରିଥିଲେ। ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ତେଣୁ ନିଜ ମନକୁ ଦୃଢ଼ କଲେ ସବିତା। କେବଳ ଦୃଢ଼ ଇଚ୍ଛାଶକ୍ତି ତଥା ମନୋବଳ ଯୋଗୁଁ ହିଁ ତାଙ୍କ ଯନ୍ତ୍ରଣାସିକ୍ତ ଜୀବନରେ ଆଲୋକର ଛିଟା ପଡ଼ିବାକୁ ଲାଗିଲା। UPSC ପରୀକ୍ଷା ଦେଲେ ଏବଂ 2017 ମସିହାରେ ପ୍ରଥମ ଚେଷ୍ଟାରେ ହିଁ ଉତ୍ତୀର୍ଣ୍ଣ ହୋଇଥିଲେ ସବିତା। ସବିତାଙ୍କ ପ୍ରଥମ ପୋଷ୍ଟିଂ ମଧ୍ୟପ୍ରଦେଶର ନିଜାମ ଜିଲ୍ଲା CMO ଭାବେ ହୋଇଥିଲା। କୋଳରେ ସାନ ପୁଅକୁ ଧରି ଅଫିସକୁ କାମ କରିବାକୁ ଆସୁଥିଲେ ସବିତା। ଏହା ସେ ସମୟରେ ବେଶ୍ ଚର୍ଚ୍ଚାର ପରିସରକୁ ଆସିଥିଲା। ପ୍ରଥମ ବିବାହ ବିଫଳ ହେବା ପରେ ଏବେ ସେ ଜଣେ ଡିଜିଟାଲ କ୍ରିଏଟର୍ସ ରାୟ ଗୌଡ଼ଙ୍କୁ ବିବାହ କରି ନିଜ ଦୁଇ ପୁଅଙ୍କ ସହ ବେଶ୍ ଖୁସିରେ ଅଛନ୍ତି। ଏହା ସହ ପାଲଟି ଯାଇଛନ୍ତି ସାରା ସମାଜ ପାଇଁ ଏକ ଉଦାହରଣ। ତେଣୁ ବନ୍ଧୁଗଣ, ନିଜ କନ୍ୟା ସନ୍ତାନକୁ ପଢ଼ିବା ପାଇଁ ସୁଯୋଗ ଦିଅନ୍ତୁ। ସେ କିଭଳି ନିଜ ଗୋଡ଼ରେ ନିଜେ ଠିଆ ହେବ ସେଥିପାଇଁ ପ୍ରେରଣା ଦିଅନ୍ତୁ ଓ ଚେଷ୍ଟା କରନ୍ତୁ। ପୁଅ ଝିଅ ଉଭୟଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତୁ। ସେମାନଙ୍କ ଭିତରେ ପାତର ଅନ୍ତର କରନ୍ତୁ ନାହିଁ। ନିଜ ସନ୍ତାନ ରୋଜଗାରକ୍ଷମ ହେଲେ ହିଁ ତାକୁ ବିବାହ ଦିଅନ୍ତୁ। ବାସ୍, ଆଜି ପାଇଁ ଏତିକି। ଗପଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ରହୁଛି, ବହୁତ ଶୀଘ୍ର ଆଉ ଏକ ସୁନ୍ଦର ମନଛୁଆଁ ଗପ ସହ ଆପଣମାନଙ୍କ ସହ ପୁଣି ଦେଖାହେବ। ନମସ୍କାର।